ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ବେଦ ପୁରାଣ କଥା ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ,
ଗତ ଭିଡ଼ିଓରେ ଆମେ ହିରଣ୍ୟକଶିପୁ ବଧ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ମହାକବି କାଳିଦାସଙ୍କ।
ୟା ମଧ୍ୟରେ ଯୁଗଟିଏ ବିତି ଯାଇଥିଲା। ତ୍ରେତୟା ଯୁଗର କଥା। ସୌଜନ୍ୟମୂଳକ ସାକ୍ଷାତ ଉଦ୍ଦେଶ୍ୟରେ ସେଦିନ ଭ୍ରାତା ପୌଲସ୍ତ୍ୟଙ୍କ ଆଶ୍ରମରେ ନାରଦ ପହଞ୍ଚିଥିଲେ। ତାଙ୍କ ନାରାୟଣ ନାରାୟଣର ଉତ୍ତରରେ ପୌଲସ୍ତ୍ୟ କହିଲେ, ହରେ ମୁରାରେ। ଉଭୟ ବ୍ରହ୍ମାଙ୍କର ମାନସ ପୁତ୍ର ଥିଲେ। ପୌଲସ୍ତ୍ୟ ନାରଦଙ୍କଠାରୁ ବୟସରେ ବଡ଼ ଥିଲେ। କଥା ପ୍ରସଙ୍ଗରେ ନାରଦ କହିଲେ, ଭ୍ରାତା, ଅଧିକାଂଶ ସମୟରେ ପିତାଙ୍କର ଅହେତୁକ ଅନୁକମ୍ପା ପାଇଁ ବିରାଟ ସମସ୍ୟାମାନ ଉପୁଜୁଛି। ଏ ଅସୁରମାନେ ତାଙ୍କୁ ତପସ୍ୟା କରି ଶୀଘ୍ର ସନ୍ତୁଷ୍ଟ କରୁଛନ୍ତି ଏବଂ ଯେ ଯାହା ବର ମାଗିଲା ବେଦବର ସେ କାର୍ପଣ୍ୟ କରୁନାହାନ୍ତି। ଫଳରେ ମୋ ନାରାୟଣଙ୍କୁ ଅବତାର ଗ୍ରହଣ କରିବାକୁ ପଡ଼ୁଛି ଓ ବହୁତ କଷ୍ଟ ସହି ତାଙ୍କ ଅତ୍ୟାଚାରରୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ରକ୍ଷା କରିବାକୁ ପଡ଼ୁଛି। ପୌଲସ୍ତ୍ୟ କହିଲେ, ସବୁ ସମୟରେ ଅବତାର ଗ୍ରହଣ କରିବାକୁ ପଡ଼ିନାହିଁ ନାରଦ। ବୈକୁଣ୍ଠରେ ଥାଇ ମଧ୍ୟ ସେ ଅନେକ ଅସୁରଙ୍କୁ ମାରିଛନ୍ତି। ନାରଦ କହିଲେ, କେମିତି? ମୋତେ ଗୋଟିଏ ଉଦାହରଣ ଦିଅନ୍ତୁ। ପୌଲସ୍ତ୍ୟ କହିଲେ, ମୁର ଦାନବର ଉଦାହରଣ ଦେଉଛି ଶୁଣ। କଶ୍ୟପ ଓ ଦନୁଙ୍କର ପୁତ୍ର ମୁରାସୁର ପିତାଙ୍କୁ ତପସ୍ୟା କଲା। ସେ ଭାବିଥିଲା ବ୍ରହ୍ମା ସହଜରେ ସନ୍ତୁଷ୍ଟ ହୋଇଯିବେ। ବହୁକାଳ ଯାଏଁ ପିତା ତାର ତପସ୍ୟାକୁ ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ମୁର ତାର ତପସ୍ୟାରୁ ଉଠିଲା ନାହିଁ। ଅଶେଷରେ ବ୍ରହ୍ମା ଅସୁର ଭକ୍ତିରେ ସନ୍ତୁଷ୍ଟ ହୋଇ ତା ନିକଟରେ ଉପସ୍ଥିତ ହେଲେ ଓ କହିଲେ, ତୁମର ଇପ୍ସିତ ବର ମାଗ। ବିଚାରା ମୁର ଅଳ୍ପ ବୁଦ୍ଧି ଥିଲା। ସେ ଚାହୁଁଥିଲେ ଅନେକ ବର ମାଗି ପାରିଥାନ୍ତା। କିନ୍ତୁ ସେ ଭାବିଲା ବିଧାତା ତାକୁ ଗୋଟିଏ ବର ଦେବା କଥା କହୁଛନ୍ତି। ଦାନବ ପ୍ରବୃତ୍ତି ନିଜର ମଙ୍ଗଳ କାମନା ନ କରି ଅନ୍ୟର କ୍ଷତି କରିବା ବୁଦ୍ଧିରେ ପ୍ରାବଲ୍ୟ ହେତୁ ସେ କହିଲା, ପ୍ରଭୁ ବ୍ରହ୍ମଦେବ, ମୋତେ ଏମିତି ବର ଦିଅନ୍ତୁ ଯେମିତି ଯୁଦ୍ଧ କ୍ଷେତ୍ରରେ ଯିଏ ମୋତେ ସ୍ପର୍ଶ କରିବ ସେ ଅମର ହୋଇଥିଲେ ମଧ୍ୟ ମୃତ୍ୟୁବରଣ କରିବ। ବ୍ରହ୍ମା ତଥାସ୍ତୁ କହି ଅନ୍ତର୍ହିତ ହେଲେ। ମୁର ପ୍ରଥମେ କିଛି ମନୁଷ୍ୟ, ଯକ୍ଷ, ରକ୍ଷ, ଗନ୍ଧର୍ବ ଉପରେ ନିଜର ବିଶିଷ୍ଟ ଶକ୍ତି ପ୍ରୟୋଗ କରି ସଫଳତା ଲାଭ କଲା। ସମଗ୍ର ସୁରଲୋକ ଓ ନରଲୋକ ମୁରର ଆଲୌକିକ ଶକ୍ତି ସମ୍ପର୍କିତ ସମାଚାର ପ୍ରସାରିତ ହୋଇଗଲା।
ସ୍ୱର୍ଗ ମର୍ତ୍ତ୍ୟରେ ଆତଙ୍କ ଖେଳିଗଲା। ମୁର ଅଧିନାୟକତ୍ୱରେ ଅସୁର ସେନା ସ୍ୱର୍ଗ ଆକ୍ରମଣ କଲେ। ଦେବରାଜ ସ୍ୱର୍ଗପୁର ତ୍ୟାଗ କରି ମର୍ତ୍ତ୍ୟଲୋକରେ ଏକ ଗୁପ୍ତ ସ୍ଥାନରେ ଦେବତାମାନଙ୍କୁ ନେଇ ରହିଲେ। ମୁର ସ୍ୱର୍ଗ ଅଧିକାର କଲା। ସେତେବେଳେ ମର୍ତ୍ତ୍ୟରେ ସୂର୍ଯ୍ୟବଂଶୀ ରାଜା ରଘୁ ମହାନ ଯୋଦ୍ଧା ଭାବରେ ଖ୍ୟାତିଲାଭ କରିଥାନ୍ତି। ମୁରର ଯୁଦ୍ଧ ପାଇଁ ନିମନ୍ତ୍ରଣ ପତ୍ର ନେଇ ଦୂତ ପହଞ୍ଚିଲା। ସେତେବେଳେ ରଘୁ ଏକ ଯଜ୍ଞ ଅନୁଷ୍ଠାନ କରୁଥାନ୍ତି। ବଶିଷ୍ଠ ପୌରୋହିତ୍ୟ କରୁଥାନ୍ତି। ରଘୁ କିଛି ଉତ୍ତର ଦେବା ପୂର୍ବରୁ ବଶିଷ୍ଠ ସେ ଦୂତକୁ କହିଲେ, ଯାଅ, ମୁରାସୁରକୁ କୁହ ମନୁଷ୍ୟମାନେ ଅତ୍ୟନ୍ତ ଦୁର୍ବଳ। ଯମ ସେମାନଙ୍କର ଜୀବନ ମୃତ୍ୟୁ ନିୟନ୍ତ୍ରଣ କରନ୍ତି। ତୁମ ଦୈତ୍ୟକୁଳର ମଧ୍ୟ। ତେଣୁ ଯମଙ୍କୁ ବିନାଶ କରିପାରିଲେ ସମସ୍ତେ ତାଙ୍କ ବୀରତ୍ୱକୁ ଧନ୍ୟ ଧନ୍ୟ କହିବେ। ଦୂତ ମୁରକୁ କହିବା ଓ ମୁର ଯମଲୋକ ଆକ୍ରମଣ କରିବା ପୂର୍ବରୁ ମୃତ୍ୟୁ ଦେବତାଙ୍କୁ ତାଙ୍କର ସମ୍ଭାବ୍ୟ ମୃତ୍ୟୁର ସମ୍ବାଦ ମିଳିଯାଇଥିଲା। ନାଶକର ସମ୍ବାଦଟି ପ୍ରାପ୍ତ ହୋଇ ବିଷ୍ଣୁଙ୍କ ସାହାଯ୍ୟ ପାଇଁ ବୈକୁଣ୍ଠ ଯାତ୍ରା କଲେ। ନାରାୟଣ ଯମଙ୍କୁ କହିଲେ, ଆପଣ ଯାଆନ୍ତୁ, ମୁରକୁ କହିବେ ସେ ମୋ ସହିତ ଲଢ଼ିବାକୁ ଆସିବ। ଯମ ଫେରିଆସିଲେ। ଯଥା ସମୟରେ ମୁର ଉପସ୍ଥିତ ହେଲା। ଯମ କହିଲେ, ତୁମ ଭଳି ଶକ୍ତିଶାଳୀ ଦୈତ୍ୟ ସର୍ବଶକ୍ତିମାନ ବିଷ୍ଣୁଙ୍କର ସହ ଲଢ଼ିବା ଉଚିତ। କାରଣ ସେ ଅନେକ ଅସୁରଙ୍କ ପ୍ରାଣନାଶ କରିଛନ୍ତି। ସେ ବୈକୁଣ୍ଠରେ ଅଛନ୍ତି। ତୁମେ ତାଙ୍କୁ ପରାସ୍ତ କିମ୍ବା ନିହତ କରିପାରିଲେ ସାରା ସୃଷ୍ଟି ତୁମର ଶକ୍ତିକୁ ପ୍ରଶଂସା କରିବ। ମୁର ବୈକୁଣ୍ଠରେ ପହଞ୍ଚି ଆଜିଠାରୁ ବୈକୁଣ୍ଠପୁରୀ ମୋର ହେଲା ବୋଲି ଅନେକ ବିସ୍ଫାଳନ କଲା। ଆସ, ଯୁଦ୍ଧ କର ବୋଲି ଆହ୍ୱାନ କଲା। କିଛି ସମୟ ଯୁଦ୍ଧ ପରେ ବିଷ୍ଣୁ କହିଲେ, ତୁମେ ଏମିତି ଥରୁଛ କାହିଁକି? ସମ୍ଭବତଃ ଅତ୍ୟଧିକ ଭୟରେ ତୁମର ହୃଦୟ ସ୍ପନ୍ଦନ ଏତେ ଦ୍ରୁତ ଭାବରେ ଗତିଶୀଳ ହେଉଛି। ଏତେ ଭୟାଳୁ ଯୋଦ୍ଧା ସହିତ ମୁଁ ଯୁଦ୍ଧ କରିପାରିବି ନାହିଁ।
ମୋର ଦୃଢ଼ ବିଶ୍ୱାସ, ଏବେ ତୁମର ମୃତ୍ୟୁ ଘଟିବ। ମୁର କହିଲା, ମୋର ହୃଦସ୍ପନ୍ଦନ ଠିକ୍ ଚାଲିଛି, କହିଲେ କ'ଣ ନା ମୁଁ ମରିବି? ଏତିକି କହିବା ମଧ୍ୟରେ ତାର ହୃଦୟର ଗତି ସ୍ୱାଭାବିକ ଅଛି କି ନା ନାହିଁ ନିଶ୍ଚିତ ହେବା ପାଇଁ ସେ ନିଜ ବକ୍ଷ ଉପରେ କରସ୍ପର୍ଶ କଲା। ଅଳ୍ପ ସ୍ପର୍ଶ କରିବା ମାତ୍ରେ ତାର ଚୈତନ୍ୟୋଦୟ ହେଲା। କିନ୍ତୁ ସେତେବେଳକୁ ତାର ପ୍ରାଣ କଣ୍ଠାଗ୍ରତ। ବିଷ୍ଣୁଙ୍କୁ ସ୍ପର୍ଶ କରିବା ପାଇଁ ହସ୍ତ ପ୍ରସାରଣ କଲା ମୁର, କିନ୍ତୁ ଗରୁଡ଼ ପୃଷ୍ଠରେ ଶ୍ରୀହରି ତାଙ୍କ ସ୍ପର୍ଶରୁ ଦୂରେଇ ଯାଇଥିଲେ। ତାଙ୍କ ଆଦେଶରେ ସୁଦର୍ଶନ ଚକ୍ର କ୍ଷଣକ ମଧ୍ୟରେ ମୁରର ଶରୀରକୁ ଖଣ୍ଡବିଖଣ୍ଡ କରିଦେଲା। ସେହିଦିନଠାରୁ ଶ୍ରୀହରି ମୁରାରୀ ନାମ ଧାରଣ କଲେ। ନାରଦ କହିଲେ, ଭସ୍ମାସୁର ମଧ୍ୟ ଏହିଭଳି ନିଜ ମୃତ୍ୟୁବରଣ କରିଥିଲା। ଅସୁରମାନଙ୍କ ଦ୍ୱାରା ବହୁ କଷ୍ଟଲବ୍ଧ ବର ନିଜର ମୃତ୍ୟୁ ପାଇଁ ବିନିଯୋଗ କରିବାର ଏ ଦ୍ୱିତୀୟ ଉଦାହରଣ ଶୁଣିଲି ମୁଁ। ପୌଲସ୍ତ୍ୟ ମୃଦୁ ହସି ପ୍ରଶ୍ନ କଲେ, ଭ୍ରାତା ମୋର, ତୁମେ କଦାପି ମୋର କୁଶଳ ବାଞ୍ଛା କରିବାକୁ ଆସି ନଥିଲ। ଯେଉଁ ସମ୍ବାଦଟି ପରିବେଷଣ କରିବାକୁ ଆସିଥିଲ, ନିଃସଙ୍କୋଚ ଭାବରେ ପ୍ରକାଶ କର। ନାରଦ କହିଲେ, ଆପଣଙ୍କୁ ଏକ ଶୁଭ ସମ୍ବାଦ ଦେବାକୁ ଆସିଥିଲି। ଆପଣ ପୁତ୍ର ବିଶ୍ରବା ପ୍ରଥମ ପୁତ୍ର କୁବେରଙ୍କ ପରେ ଦ୍ୱିତୀୟ ସନ୍ତାନଙ୍କର ପିତା ହେବାକୁ ଯାଉଛନ୍ତି। ତାଙ୍କର ଦ୍ୱିତୀୟ ପତ୍ନୀ ଦୈତ୍ୟ ସୁମାଳିନୀ କନ୍ୟା ନିକିଷା ଗର୍ଭବତୀ। ଅତି ଶୀଘ୍ର ଦ୍ୱିତୀୟ ପୌତ୍ର ନାମକରଣ ପାଇଁ ଆପଣଙ୍କ ନିକଟକୁ ନିମନ୍ତ୍ରଣ ଆସିବ। ମୁଁ ଆସୁଛି ଭ୍ରାତା। ନାରାୟଣ ନାରାୟଣ ନାରାୟଣ। ପୂର୍ବରୁ କଥାଟିଏ ଥିଲା, ପୁଷ୍ପେଷୁ ଚମ୍ପା ନାଗରେଷୁ ଲଙ୍କା କାବ୍ୟେଷୁ ମାଘଃ କବି କାଳିଦାସ। ବିଶ୍ୱବରେଣ୍ୟ କବି କାଳିଦାସଙ୍କର ପାଣ୍ଡିତ୍ୟ ଲାଭ କାହାଣୀ ସମସ୍ତଙ୍କୁ ଊଣା ଅଧିକ ଜଣା। ବିଦେଶୁ ରାଜକନ୍ୟା ବିଦ୍ୟୋତ୍ତମା ସର୍ତ୍ତ ରଖିଥିଲେ ଯେ ଯେଉଁ ଜ୍ଞାନୀ ବ୍ୟକ୍ତି ତାଙ୍କୁ ଶାସ୍ତ୍ର ଆଲୋଚନାରେ ପରାଜିତ କରିବ, ସେ ତାଙ୍କୁ ବିବାହ କରିବେ। ଜଣକ ପରେ ଜଣେ ପଣ୍ଡିତ ତାଙ୍କଠାରୁ ହାରିଯାଇ ବିଦାୟ ନେଲେ। ପରାଜିତ ପଣ୍ଡିତମାନେ ଦେଖିଲେ, ଲୋକଟା ଯେଉଁ ଡାଳରେ ବସିଛି ସେ ଡାଳକୁ ମୂଳରୁ କାଟୁଛି। ପ୍ରତିଶୋଧ ନେବା ପାଇଁ ସେମାନେ ସେହି ମହାମୂର୍ଖକୁ ତଳକୁ ଓହ୍ଲାଇ ଆଣିଲେ ଏବଂ କିଛି ପ୍ରଲୋଭନ ଦେଖାଇ ରାଜକନ୍ୟାଙ୍କ ସହ ତର୍କ କରିବା ପାଇଁ ରାଜି କରାଇଲେ। ପଣ୍ଡିତମାନଙ୍କର ଯୋଜନା ଅନୁସାରେ ସେହି ମୂର୍ଖ ଶିରୋମଣି ଗ୍ରାମ୍ୟ କାଠୁରିଆ ଜ୍ଞାନ ପ୍ରତିଯୋଗିତା ପାଇଁ ରାଜକନ୍ୟାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ରାଜକନ୍ୟା ପ୍ରଶ୍ନ କରିବା ପୂର୍ବରୁ ପଣ୍ଡିତମାନେ ସର୍ତ୍ତ ରଖିଥିଲେ ଯେ ତାଙ୍କ ସାଙ୍ଗରେ ଯାଉଥିବା ମହାନ ଶାସ୍ତ୍ରଜ୍ଞ ବ୍ୟକ୍ତି ଜଣକ ସେଦିନ ମୌନବ୍ରତ କରିଥିବାରୁ କେବଳ ଇସାରାରେ ସବୁ ପ୍ରଶ୍ନର ଉତ୍ତର ଦେବେ। ରାଜକନ୍ୟା ଗୋଟିଏ ଆଙ୍ଗୁଠି ଦେଖାଇଲେ। ମହାପଣ୍ଡିତ ଭାବିଲେ, ଇଏ ମୋର ଗୋଟିଏ ଆଖି ଫୁଟେଇ ଦେବାକୁ ଧମକ ଦେଉଛି। ସେ ଦେଖାଇଲେ ଦୁଇଟି ଆଙ୍ଗୁଠି, ଅର୍ଥାତ ମୁଁ ତୋ ଦୁଇଟି ଆଖି ଫୁଟେଇ ଦେବି। ତାଙ୍କୁ ସାଙ୍ଗରେ ନେଇ ଯାଇଥିବା ପଣ୍ଡିତମାନେ ଏହିପରି ବ୍ୟାଖ୍ୟା କଲେ, ରାଜକୁମାରୀ ପରମାତ୍ମା ଏକ ବୋଲି କହିବାରୁ ମୌନବ୍ରତଧାରୀ ପଣ୍ଡିତ ପରମାତ୍ମା ମିଶି ଦୁଇ ବୋଲି ଯଥାର୍ଥ ଉତ୍ତର ଦେଇଛନ୍ତି। ରାଜକନ୍ୟା ବିଦ୍ୟୋତ୍ତମା ପାଞ୍ଚଟି ଆଙ୍ଗୁଳି ଦେଖାଇଲେ। ପଣ୍ଡିତ ବୁଝିଲେ, ଇଏ ମୋତେ ଥାପଡ଼ା ମାରିବାକୁ ଡରାଉଛି। ସେ ଦେଖାଇଲେ ମୁଷ୍ଟି, ଅର୍ଥାତ ତୁ ଥାପଡ଼ ମାରିଲେ ମୁଁ ଘୁଷି ମାରିବି। ସାଙ୍ଗରେ ଥିବା ପଣ୍ଡିତମାନେ ବ୍ୟାଖ୍ୟା କଲେ, ରାଜକନ୍ୟା ପାଞ୍ଚ ଆଙ୍ଗୁଳି ଦେଖାଇ ଆମର ଇନ୍ଦ୍ରିୟ ସଂଖ୍ୟା ପାଞ୍ଚ ବୋଲି କହିଥିଲେ। କିନ୍ତୁ ଆମର ଇଏ ମହାଜ୍ଞାନୀ ସେ କଥା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଏହା ମଧ୍ୟ କହୁଛନ୍ତି ଯେ ପାଞ୍ଚଟି ଇନ୍ଦ୍ରିୟକୁ ବଶ କରିବା ବ୍ୟକ୍ତି ଅତ୍ୟନ୍ତ ଶକ୍ତିଶାଳୀ। ରାଜକନ୍ୟା ହାରିଯାଇ ବିବାହ କଲେ। ମଧୁରାତିର ଶଯ୍ୟା ପ୍ରସ୍ତୁତ ଥିଲା। ପାଲଙ୍କ ଉପରେ ମଶାରୀ ପଡ଼ିଥିଲା। ଶଯ୍ୟା ଉପରେ ବସିଥିବା ବିଦ୍ୟୋତ୍ତମା କେବେ ମଶାରୀ ଦେଖି ନଥିବା ପଣ୍ଡିତେ ପଚାରିଲେ, ଏ କେମିତି ଘର? ଦ୍ୱାର ନଥିବା ଏ ଘର ମଧ୍ୟକୁ କେମିତି ପଶିଲ? ରାଜକନ୍ୟାଙ୍କର ସନ୍ଦେହ ଜାତ ହେଲା। ତଥାପି ସେ ତାଙ୍କୁ ମଶାରୀ ଟେକି ଶଯ୍ୟା ଉପରକୁ ନେଲେ। ଏହି ସମୟରେ ବାହାରେ ଗୋଟିଏ ଓଟ ବୋବାଇଲା। ଏ କି ଶବ୍ଦ ବୋଲି ରାଜକୁମାରୀ ପ୍ରଶ୍ନ କଲେ। ପଣ୍ଡିତେ ସଂସ୍କୃତରେ କହିବାକୁ ଇଚ୍ଛା କରି କହିଲେ, ଉଟ୍ର ଉଟ୍ର, ଏହି କି ମଧୁରାତି? ମଧୁଚନ୍ଦ୍ରିକାର ସ୍ୱାଦ ଅର୍ଦ୍ଧଚନ୍ଦ୍ର ସ୍ୱାଦରୁ ରୂପାନ୍ତରିତ ହେଲା। ଅର୍ଥାତ ଗଳା ଧକ୍କା ଦେଇ ପଣ୍ଡିତଙ୍କୁ ଉପହାସ ବାହାରକୁ ତଡ଼ି ଦିଆଗଲା। ଅତ୍ୟନ୍ତ ଅପମାନିତ ହୋଇ ପଣ୍ଡିତେ ପଣ କଲେ ଯେ ପ୍ରକୃତ ପଣ୍ଡିତ ହୋଇ ଦେଖାଇଦେବେ। ଉଜ୍ଜୟିନୀ ବିଖ୍ୟାତ କାଳୀ ମନ୍ଦିରରେ ନ ଖାଇ ନ ପିଇ ମାଙ୍କୁ ଧ୍ୟାନ କରିବାରେ ଲାଗିଲେ। ଶେଷରେ ନିଜର ଜିହ୍ୱା କର୍ତ୍ତନ କରି ମାଙ୍କୁ ଭେଟି ଦେବା ପ୍ରୟାସରେ ଛୁରୀଟିକୁ ଧରିବା ସମୟରେ ମା ଆବିର୍ଭୂତ ହେଲେ ଓ ତାଙ୍କ ପ୍ରସାଦରୁ ଗଜମୂର୍ଖ ଥିବା କାଳିଦାସ ବିଶ୍ୱବନ୍ଦ୍ୟ ମହାକବି କାଳିଦାସ ରୂପେ ପ୍ରତିଭାତ ହେଲେ। ନିଜ ଉପରେ ଆସ୍ଥା ଆସିବା ପରେ ଦିନେ ସେ ରାଜକୁମାରୀ ବିଦ୍ୟୁତ୍ତମାଙ୍କ ନିକଟରେ ପହଞ୍ଚିଲେ। ରାଜକନ୍ୟା ସେତେବେଳକୁ କାଳିଦାସଙ୍କର ପରିବର୍ତ୍ତନ ସମ୍ପର୍କରେ କିଛି ଶୁଣିଥିଲେ। ସେ ପଚାରିଲେ, ପୁଣି କୁଆଡ଼େ ଆସିଲ? କାଳିଦାସ କହିଲେ, ଅସ୍ତି କଶ୍ଚିତ୍ ବାଗ୍‌ବିଶେଷଃ, ଅର୍ଥାତ କିଛି ବିଶେଷଜ୍ଞ କଥା କହିବାର ଅଛି। ରାଜକନ୍ୟା ପ୍ରସନ୍ନ ହୋଇ ତାଙ୍କୁ ସ୍ୱାଗତ କଲେ ଓ କାଳିଦାସ ପତ୍ନୀଙ୍କୁ ଉପହାର ଦେଇଥିବା ପ୍ରଥମ ସଂସ୍କୃତ ବାକ୍ୟ ଚାରୋଟି ଶବ୍ଦ ମଧ୍ୟରୁ ପ୍ରତ୍ୟେକ ଶବ୍ଦକୁ ଆରମ୍ଭ ରଖି ଚାରୋଟି ବିଶିଷ୍ଟ କାବ୍ୟ ଲେଖିବାକୁ ଚାହୁଁଥିଲେ। ପ୍ରଥମ ଶବ୍ଦ ଅସ୍ତିକୁ ନେଇ ଅଚ୍ୟୁତରସ୍ୟାମ ଦିଶୋ ଦେବତାତ୍ମା ଚରିତ ହୋଇଥିଲା କୁମାରସମ୍ଭବ। ଦ୍ୱିତୀୟ ଶବ୍ଦ କଶ୍ଚିତ୍, କଶ୍ଚିତ୍ କାନ୍ତା ବିବାହ ବିଧୁରା ରେ ଆରମ୍ଭ କରିଥିଲେ ମେଘଦୂତ ଏବଂ ତୃତୀୟ ଶବ୍ଦ ବାକ୍‌କୁ ନେଇ ଆରମ୍ଭ ହୋଇଥିଲା ରଘୁବଂଶମ୍। ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ। ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଶବ୍ଦ ଓ ଅର୍ଥ ଯେମିତି ଅଙ୍ଗୀଭଙ୍ଗୀ ଭାବେ ଜଡ଼ିତ, ସେମିତି ପରସ୍ପର ସମ୍ପୃକ୍ତ ଜଗତର ପିତାମାତା ଶିବ ଓ ଶକ୍ତିଙ୍କୁ ମୁଁ ପ୍ରାର୍ଥନା କରୁଛି ଯେ ସେ ଦୁଇଜଣ ମୋତେ ଶବ୍ଦ ଓ ଅର୍ଥଜ୍ଞାନ ଦିଅନ୍ତୁ।
ପ୍ରିୟ ସତ୍ସଙ୍ଗୀ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେଇ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ କୃଷ୍ଣଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଏହି ବେଦ ପୁରାଣ କଥା ଚ୍ୟାନେଲ ସହିତ ଯୋଡ଼ି ହୋଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି କମେଣ୍ଟରେ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖନ୍ତୁ। ଧନ୍ୟବାଦ।